ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦଯାପିତ। ଶେଷ ଦିନରେ ଭାରତକୁ 4 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ। ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଭାରତ। 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ, 23ଟି କାଂସ୍ୟ ମେଡାଲ, 178 ପଦକ ସହିତ ଟପ୍ରେ ଅଷ୍ଟ୍ରେଲିଆ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳବନ୍ଦୀ, ବନ୍ୟା ଆଶଙ୍କା। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଆସନ୍ତା 10 ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଆଜି ହୋଇପାରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ଏକନାଥ ସିନ୍ଦେ ସରକାରରେ ମନ୍ତ୍ରୀ ଭାବେ ଶପଥ ନେବେ 14 ବିଧାୟକ। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିପାରେ ଗୃହ ମନ୍ତ୍ରାଳୟ। ଆଦିତ୍ୟ ଠାକରେ କହିଲେ, ଖୁବ୍ ଶୀଘ୍ର ଭାଙ୍ଗିଯିବ ସରକାର। ବିହାରରେ ଭାଙ୍ଗିପାରେ ବିଜେପି ଜେଡିୟୁ ମେଣ୍ଟ। 11 ଅଗଷ୍ଟ ଭିତରେ ସରକାର ଗଢ଼ିପାରନ୍ତି ଜେଡିୟୁ ଆରଜେଡି। ନୀତିଶଙ୍କ ସହିତ କଥା ହେଲେ ଅମିତ ଶାହା। ଦଳୀୟ ନେତା କର୍ମୀଙ୍କୁ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ମଜବୁତ କର। ଘରେ ଘରେ ପଦ୍ମଫୁଲ ଚିତ୍ର ଆଙ୍କିବା ପାଇଁ ଦେଲେ ଟାସ୍କ। 2024ରେ ଓଡ଼ିଶାରେ ବିଜେପି ସରକାର ପାଇଁ ଦେଲେ ଆହ୍ୱାନ। ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଫେରିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଆହତ କାରଣରୁ ବୁମରା ଆଉଟ୍।